ଠିକ୍ ଅଛି, ଆପଣ ତ କହୁଛନ୍ତି ଆମେ ପ୍ରାକ୍ଟିସ୍ କରିବୁ, କେଉଁଠି ଶିଖିବୁ, ବଟ୍ ଏଥିରେ ସାଲାରୀ କେତେ ମିଳେ, ପଇସା କେତେ ମିଳେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା କେତେ ପାଆନ୍ତି? ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ ସେଇ ସାଲାରୀ ବିଷୟରେ କଥା ହେବା, ପଇସା କେତେ ପାଆନ୍ତି, ପର୍ ଡେ ଥାଏ ବା ମନ୍ଥଲି ଥାଏ, କ'ଣ ଥାଏ ସେଇ ବିଷୟରେ ଆମେ କଥା ହେବା। ପଇସା ମିଳେ କି ନ ମିଳେ, କେତେ ମିଳେ, କ'ଣ ଅପରଚ୍ୟୁନିଟି ଅଛି, ଆଉ କ'ଣ ଅପରଚ୍ୟୁନିଟି ଅଛି, ଆଗରୁ କେତେ ମିଳୁଥିଲା, ଏବେ କେତେ ମିଳୁଛି, ଏଇସବୁ କଥା ଉପରେ ଆମେ ଡିସ୍କସନ୍ କରିବା। କାମ କଲେ ପଇସା ମିଳିବ ତ, ଏଇ କଥା ଉପରେ ଆଜି ପୁରା ଡିସ୍କସନ୍ କରିବା। ପୁରା ଆରମ୍ଭ କରିବା ଆମେ ଜୁନିୟର ଆର୍ଟିଷ୍ଟ ପାଖରୁ, ଜୁନିୟର ଆର୍ଟିଷ୍ଟ ତାଙ୍କ ପାଖରୁ ଆରମ୍ଭ କରିବା। ଜୁନିୟର ଆର୍ଟିଷ୍ଟ କହିବା ପୂର୍ବରୁ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। 5-6 ମାସ ପୂର୍ବରୁ କଣ୍ଟିନ୍ୟୁ ଜୁନିୟର ଆର୍ଟିଷ୍ଟର ଭିଡ଼ିଓ ପଡ଼ୁଥିଲା ଏଇ ଚ୍ୟାନେଲ୍ ମାଧ୍ୟମରେ। ମୁଁ କହିଦେଉଥିଲି କି ଯଦି କିଏ କାମ କରିବା ପାଇଁ ଚାହୁଁଛନ୍ତି ଯାଇକି କାମ କରିପାରିବେ, ତାଙ୍କ ନମ୍ବର ଦେଇଦେଉଥିଲି, ବହୁତ ଜଣଙ୍କ ନମ୍ବର ବି ସେୟାର କରିଥିଲି, ଯାଇକି କାମ କରିବେ। କିନ୍ତୁ ଏଇଥିପାଇଁ ମୁଁ ପକାଉଥିଲି କାହିଁକିନା ଆମେ ଯଦି ନୂଆ ଆର୍ଟିଷ୍ଟ ନୂଆ ଆସିଛନ୍ତି ଇଣ୍ଡଷ୍ଟ୍ରି କାମ କରିବା ପାଇଁ, ଆମେ ଡାଇରେକ୍ଟ କେଉଁଠିକି ଯିବା, ଭିତରକ ଷ୍ଟୁଡ଼ିଓ ଭିତରକୁ ଛାଡ଼ିବେନି କି ଜାଣିପାରିବେନି ପୁରା ଭିତରେ କ'ଣ ହେଉଛି, ସୁଟିଂ କ'ଣ, ଯଦି ଆମେ ଦେଖିନାହାନ୍ତି ତ ଜାଣିପାରିବେନି ଭିତରେ କ'ଣ ହେଉଛି, ସୁଟିଂ କେମିତି କ'ଣ, ଭିତରି କଥା। ତ ସେଇଥିପାଇଁ ମୁଁ କହୁଥିଲି ଯଦି ଆପଣ ଆରମ୍ଭ କରୁଛନ୍ତି ତ ଯାଇକି 2-3 ଦିନ, 4 ଦିନ, 5 ଦିନ ଜୁନିୟର ଆର୍ଟିଷ୍ଟ କାମ କରିଦିଅନ୍ତୁ, ଭିତରକୁ ଯିବେ, ଜାଣିଦେବେ କ'ଣ କେମିତି ହେଉଛି, ଜାଣିଦେଇପାରିବେ। ମାଇଣ୍ଡରେ ରଖିବେନି ଆପଣ ପଇସା ଦେବେ କି ନ ଦେବେ, ଏଇ କଥା ମୁଁ କହିଥିଲି। କିଛି ପିଲା କ'ଣ କଲେ, ଯାଇକି ସେଇଠି ରହିଗଲେ। ରହିଗଲେ କ'ଣ, ମୁଁ କହିଥିଲି ଆସିକି ଶିଖିବା ପାଇଁ, ବଟ୍ ସେମାନେ ଯାଇକି ସେଠି ରହିଗଲେ। ରହିଗଲା ପରେ ଯାହା ପାଖକୁ ଯାଇଥିଲେ କାମ କରିବା ପାଇଁ, ସିଏ କାମ କରିଲା ପରେ ପଇସା ଦେଲେନି। ସିଏ ମୋତେ ଫୋନ୍ କରିକି କହିଲେ କି, ମୋତେ ଜଣେଇଲେ କି ଭାଇ ଆମେ ଯାଇଥିଲୁ କାମ କରିବା ପାଇଁ ଆଉ ମୋତେ ପଇସା ଦେଲେନି, ମାସେ କାମ ମୁଁ କହିଥିଲି। ମୁଁ ତାପରେ କହିଲି କି ମୁଁ କହିଥିଲି କି ମାସେ ସେଇଠି କାମ କରିବା ପାଇଁ, ମୁଁ କହିଥିଲି ଦିନେ 2 ଦିନ ବାହାରୁ ଏମିତି ଦେଖିଲେ, ରାସ୍ତାଘାଟରୁ ଦେଖିଲେ ଆପଣ ଜାଣିପାରିବେନି। ଆଉ ଯାଆନ୍ତୁ, କେଉଁ ବହୁତ ସାରା କୋଅର୍ଡ଼ିନେଟର ଅଛନ୍ତି, ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟର, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଦେଲି, ଯାଅ ତାଙ୍କ ସାଙ୍ଗରେ, ଯାଅ ସେଠି ତାଙ୍କ ସାଙ୍ଗରେ ଫିଲ୍ମ ହଉ ସିରିଏଲ୍ ହଉ, ଦିନେ 2 ଦିନ 5 ଦିନ ଯାଇକି ଦେଖ, ସୁଟିଂ ପାଖରୁ ଦେଖିକି ଆସ। ମୁଁ ଏଇଥିପାଇଁ ରିଜନ୍। ତାପରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ତାପରେ ପଇସା ପ୍ରୋବ୍ଲେମ୍, ସେଇ କଥା ମୁଁ ଯେଉଁ ପଇସା କଥା ମୁଁ ଯେମିତି ଷ୍ଟାର୍ଟିଂରୁ ଆରମ୍ଭ କରିଥିଲି ସେଇ କଥା ମୁଁ କହୁଛି। ପଇସା କଥା କ'ଣ କଲେ, ମାନେ ଆମର ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟର ଏମିତି ଅଛନ୍ତି, ସିଏ କିଏ କିଏ କହୁଛନ୍ତି ଆମ ସହିତ ଯେ ଜଏନ୍ ହେବ 1000 ଟଙ୍କା କି 1200 ଟଙ୍କା, ଏମିତି କିଏ କିଏ ଚାର୍ଜେସ୍ ସବୁ ନେଉଛନ୍ତି, କିଏ କିଏ ନେଉନାହାନ୍ତି ବି, କିଏ କିଏ ନେଉନାହାନ୍ତି। ବହୁତ ଜଣ ଅଛନ୍ତି ସେମାନେ କିଛି ଟଙ୍କାଟେ ବି ନେଉନାହାନ୍ତି, ଡାଇରେକ୍ଟ ନେଇକି ଜୁନିୟର ଆର୍ଟିଷ୍ଟରେ କାମ ଦେଉଛନ୍ତି, ସେଠି ବି ଆପଣ ଯାଇକି କାମ କରିପାରିବେ। ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଆଉ କିଏ କିଏ ଅଛନ୍ତି ସେମାନେ କହୁଛନ୍ତି ଆମର ଗୋଟେ କାର୍ଡ଼ ଦରକାର। କିଛି କାର୍ଡ଼ ଆଜ୍ଞା ଦରକାର ନାହିଁ, ଯଦି କିଏ କାର୍ଡ଼ କହୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ, ଆହୁରି ବହୁତ ଜଣ ଅଛନ୍ତି ଯାଇକି କାମ କରିପାରିବେ। କିଛି କାର୍ଡ଼ ଦରକାର ନାହିଁ, କିଛି ଆର୍ଟିଷ୍ଟ କାର୍ଡ଼ ଦରକାର ନାହିଁ। ନର୍ମାଲି ଯିଏ କାମ କରୁଛନ୍ତି କଣ୍ଟିନ୍ୟୁ ତାଙ୍କର ତ କାର୍ଡ଼ ଦରକାର ହେବନି, ଆଉ ଜୁନିୟର ଆର୍ଟିଷ୍ଟ ପାଇଁ କାହିଁ କାର୍ଡ଼ ଦରକାର ହେବ? ଜୁନିୟର ଆର୍ଟିଷ୍ଟ କହିକି ବି କିଏ 1500 1000 ଏଇଭଳିଆ ନେଇକି ବି ପଳାଉଛନ୍ତି, ତ ସେଥିରୁ ବି ବଞ୍ଚିକି ରହିବେ, ଯିଏ କହୁଛି ତାଙ୍କୁ ତ ଦୂରେଇକି ରହିବେ। ତାପରେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ କାମ କରୁଛନ୍ତି, ମୁଁ ଆଉ ଗୋଟେ କ୍ଲିୟର କରିଦେଉଛି ଜୁନିୟର ଆର୍ଟିଷ୍ଟ କାମ କ'ଣ। ଆପଣ ଦେଖିଥିବେ ଥାନା ସିନ୍ ଅଛି, ଥାନା ସିନ୍ ଅଛି କି ସେଠି ହାବିଲଦାର ଦରକାର, ସେଠି ତାଙ୍କର କଥାବାର୍ତ୍ତା କମ୍ ଥିବ, ତ ସେଥିରେ ସେ ଜୁନିୟର ଆର୍ଟିଷ୍ଟ ହିସାବରେ କାମ କରୁଥିବେ। ଗୋଟେ କ୍ରାଉଡ଼ ସିନ୍ ଅଛି, ସେଠି ବହୁତ ସାରା ଆର୍ଟିଷ୍ଟ ଦରକାର, ତାଙ୍କର କଥାବାର୍ତ୍ତା କିଛି ନଥିବ, ଅଧିକା କିଛି ଡାଇଲଗ୍ ନଥିବ, ଚିଲାଚିଲି କରୁଥିବେ, ବହୁତ ସାରା ମୋମେଣ୍ଟ ଥିବ, ତ ସେଇମାନଙ୍କୁ ଜୁନିୟର ଆର୍ଟିଷ୍ଟ କୁହାଯାଏ। ତ ସେଇମାନଙ୍କୁ ଡକାଯାଏ, ଏଭଳି ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟରଙ୍କ ସହାୟତାରେ ଡକାଯାଏ, ବଟ୍ ସେମାନେ ତାଙ୍କୁ ହଇରାଣ କରିଦିଅନ୍ତି। ଏବେ ଯେଉଁମାନେ କାମ କରୁଛନ୍ତି ତା ଭିତରୁ କେତେ ଜଣ ହାତ ଗଣତି ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ମାନେ ପଇସା ପେମେଣ୍ଟ କରୁଛନ୍ତି ଠିକ୍ଠାକ୍, ବଟ୍ ବହୁତ ଜଣ ଅଛନ୍ତି ସେ ପେମେଣ୍ଟ କରୁନାହାନ୍ତି, ବହୁତ ପିଲା ହଇରାଣ ହେଇଯାଉଛନ୍ତି। ତ ସେଇଥିପାଇଁ ମୁଁ ବହୁତ ଜଣ ମୋତେ ମାଗିଲେ କି ମୋତେ କହିଲେ କି ଟିକେ ତୁମ ଚ୍ୟାନେଲରେ ଆମର ପ୍ରମୋଟ୍ କରିଦିଅ, ଆଉ ମୁଁ ଆମ ପିଲା ଦରକାର, ମୁଁ ଯେତେବେଳେ ଆମର ଦରକାର ରିକ୍ୱାରମେଣ୍ଟ ଆସୁଛି ମୁଁ କହିଦେବି, ଆଉ ଚ୍ୟାନେଲଟେ ପକାଇଦେବେ, ତୁମ ଚ୍ୟାନେଲର ବି ଗ୍ରୋଥ୍ ହେବ ଆଉ ଆମର ପିଲା ବି ଦରକାର। ମୁଁ କହିଲି ପିଲା ଦରକାର, ଚ୍ୟାନେଲର ଗ୍ରୋଥ୍ ହେବ, ଚ୍ୟାନେଲର ଗ୍ରୋଥ୍ ପାଇଁ ଚ୍ୟାନେଲ ଖୋଲା ହେଇନି, ଚ୍ୟାନେଲ ଏଇଥିପାଇଁ ଖୋଲା ହେଇଛି, ତାର କିଛି ଅଲଗା ରିଜନ୍ ଅଛି, ପିଲାଙ୍କ ଗ୍ରୋଥ୍ ହେବ, ପିଲା ଶିଖିବେ ଜାଣିବେ, ଏଇଥିପାଇଁ ଖୋଲା ହେଇଛି ଚ୍ୟାନେଲ। ବହୁତ ଜଣଙ୍କୁ ପଠା ହେଇଥିଲା, ପେମେଣ୍ଟ ଦେଲେନି। ଠିକ୍ ଅଛି, ଆମେ ସେଇ ବିଷୟରେ କଥା ହେବା, ସେଇ ଯେଉଁ ପେମେଣ୍ଟ ବିଷୟରେ। ବହୁତ ଜଣଙ୍କୁ ପଠେଇଥିଲି, ମାସେ କାମ କଲେ, କିଏ ପେମେଣ୍ଟ ଦେଲାନି, କିଏ ପେମେଣ୍ଟ ଦେଲା। ସେ ଯେଉଁ ପେମେଣ୍ଟ ଦେଲା, କେତେ ପେମେଣ୍ଟ ଦେଲା? ଆକ୍ଚୁଆଲି କ'ଣ ହେଇନା, ଜୁନିୟର ଆର୍ଟିଷ୍ଟ ଯେଉଁମାନେ ଯାଆନ୍ତି, କାହାର କାହାର ପର୍ ଡେ ଥାଏ, ମାନେ ପ୍ରଡ୍ୟୁସର ପର୍ ପିଲାଙ୍କ ପିଛା 500 ଟଙ୍କା ଲେଖା ଦେଇଥାନ୍ତି, କିନ୍ତୁ ଯିଏ ଯାହା ସହିତ ଆପଣ ଯାଇଥିବେ ସିଏ ସେଥିରୁ 200 ଟଙ୍କା 300 ଟଙ୍କା ନେଇଯାଇକି ଆପଣଙ୍କୁ ଦେଇଥିବେ, ଆଉ ଯେତିକି ବଳକା ରାଶି ରହିଲା। ତା ଦେହରେ ବି ବହୁତ ଜଣ ଅଛନ୍ତି, ସିଏ କହିବେ ତମେ ମାସେ ଖଣ୍ଡ ଆଗେ ଶିଖ, ଜାଣ, ଯେମିତି ଇଏ ଶିଖେଇବେ, ଯେମିତି ଯିଏ ତୁମକୁ ଡାକି ନେଇଛନ୍ତି ସିଏ ଯେମିତି ତୁମକୁ ଶିଖେଇଦେବେ। ସିଏ କହିବେ ତୁମେ ମାସେ ଖଣ୍ଡ ଶିଖ, ମାସେ ଖଣ୍ଡ ଶିଖ, ତାପରେ ତୁମକୁ ପେମେଣ୍ଟ କରିବୁ। କିନ୍ତୁ ଯେଉଁ ମାସେ ଯେଉଁ କାମ କରିବ ସେ ପଇସାଟା କିଏ ନେବ ନା ତୁମକୁ ଯିଏ ଡାକିକି ନେଇଥିବ। ଏଇ ଜିନିଷଟା କ୍ଲିଅର୍ ହେଇଯିବ। ତୁମକୁ ଯିଏ ଡାକିକି ନେଇଥିବ, ତୁମ ଯାହା ସାଙ୍ଗରେ ଯାଇଥିବ, ତ ସେ ପଇସା ସବୁ ସିଏ ନେଇଯାଇଥିବ। ଆଉ ଯେଉଁ ଆଗରୁ ଗୋଟେ କଥା କହିଲି କି ବହୁତ ଜଣ କହନ୍ତି ଆର୍ଟିଷ୍ଟ କାର୍ଡ଼ ଦରକାର, ଜୁନିୟର ଆର୍ଟିଷ୍ଟ ପାଇଁ କାର୍ଡ଼ ଦରକାର। କିଛି କାର୍ଡ଼ ଦରକାର ନାହିଁ ଆଜ୍ଞା। ଯଦି କିଏ କହୁଛନ୍ତି ତାଙ୍କ କତିରୁ ସାଇଡ଼୍ ହୁଅନ୍ତୁ, ଅଲଗା ଜାଗାରେ କାମ କରନ୍ତୁ। ବହୁତ ଜଣ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ କତିରେ ବିନା ପଇସାରେ କାମ କରିପାରିବେ। ପର୍ ଡେ 500 ଟଙ୍କା ଲେଖା ଆସିଥାଏ। ତାଙ୍କ ପଇସା ଯିଏ ଆପଣଙ୍କୁ ଡାକି ନେଇଥାଏ ସିଏ 100 ଟଙ୍କା ଲେଖା ନେଇ ନିଅନ୍ତି, ବା ଅଧିକା ଯେଉଁମାନେ ଅଛନ୍ତି କିଏ କିଏ ପଇସା ଦିଅନ୍ତିନି ବି। କିଏ କିଏ ଅଛି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପଇସା ଦିଅନ୍ତି। ମୁଁ ଏମିତି ବି ଶୁଣିଛି, ଯେତେବେଳେ ମୁଁ ସିରିଏଲକୁ ଯାଏ ବା ବହୁତ ଜୁନିୟର ଆର୍ଟିଷ୍ଟ ମୋ ସହିତ କଣ୍ଟାକ୍ଟରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ନୂଆ କାମ କରୁଛନ୍ତି, ତ ସେମାନେ ମୋତେ ବହୁତ ଜାଗାରେ କହିଛନ୍ତି, ଖାଲି ଜୁନିୟର ଆର୍ଟିଷ୍ଟ ନୁହଁ, ବହୁତ ଜଣ ଫାଇଟ୍ କରନ୍ତି। ମାନେ ଦେଖିଥିବେ ଆପଣ ଫାଇଟିଂ ସିନ୍ ହେଉଥିବ, ମାଡ଼ ଖାଉଥିବେ, ପଡ଼ୁଥିବେ, ଏମିତି ଆପଣ ଦେଖିଥିବେ, ତାଙ୍କର ଡାଇଲଗ୍ ନଥିବ, ମାଡ଼ ଖାଉଥିବେ, ପଡ଼ୁଥିବେ, ଏଠି ବାଡ଼େଇ ଯାଉଥିବେ, ସେଠି ବାଡ଼େଇ ଯାଉଥିବେ। ବହୁତ ଜଣଙ୍କୁ ମୋ ସହିତ କନେକ୍ଟ ଅଛନ୍ତି, ବହୁତ ଜଣ ମୋ ସହିତ କନେକ୍ଟ ଅଛନ୍ତି। ସେମାନେ କହନ୍ତି ଆମେ 3-4 ମାସ ହେଲାଣି ପଇସା ପାଇନୁ, ଆମେ ଖାଲି ଆସୁଛୁ, ତେଲ ପାଇଁ ଆମକୁ 100 ଟଙ୍କା ଦେଇ ଦେଉଛନ୍ତି, ଖାଇବା ଦେଉଛନ୍ତି, ଆମକୁ ପଇସା ପତ୍ର ଦେଉନାହାନ୍ତି। ଆକ୍ଚୁଆଲି କଥା କ'ଣ ହେଉଛି, ସେମାନେ ତାଙ୍କୁ କ'ଣ କହିଦେବେ ନା ତୁମେ ନୂଆ ଆସିଛ, ତୁମେ କାମ ଶିଖ। ଆଚ୍ଛା, କାମ ଶିଖିବ ମାନେ କ'ଣ ତୁମେ ଶିଖଉଛ ନା କ'ଣ? ତୁମେ ଶିଖଉଛ କି କାମ? ତୁମ କତିରେ କାହିଁକି ତାଙ୍କ ପଇସା ସେ ଖଟିବେ, ଦିନ ରାତି ତୁମ ପାଇଁ ଖଟିବେ, ତୁମେ ତାଙ୍କ ପଇସା ନେଇକି ଚଳିବ। ଯିଏ ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟର ଅଛନ୍ତି, ଯିଏ ଫାଇଟ୍ ମାଷ୍ଟର ଅଛନ୍ତି, ଯିଏ ଜଣେ ଜଣେ ଅଛନ୍ତି, ଏମିତି ହଇରାଣ ବି କରୁଛନ୍ତି ବହୁତ ସାରା। ବଟ୍ ତାଙ୍କର ପର୍ ଡେ କାହାର 500 700 ଆସିଥିବ, 200 300 କାଟିକି ଏମିତି କାହାକୁ ଦିଆ ହେଉଥିବ ଏତିକି ପଇସା, ଯଦି ନ ଦିଆ ହେଉଥିବ ବି 3 ମାସ ଦିଆ ହେଇ ବି ନଥିବ। ତ ଆପଣ ଏଥିରୁ କ'ଣ ଜାଣିଲେ କି ଜୁନିୟର ଆର୍ଟିଷ୍ଟ ଷ୍ଟାର୍ଟିଂ କରିଥିଲି ମୁଁ ଜୁନିୟର ଆର୍ଟିଷ୍ଟରୁ, ଜୁନିୟର ଆର୍ଟିଷ୍ଟରେ ପର୍ ଡେ ଚ୍ୟାନେଲ୍ ତରଫରୁ ବା ପ୍ରଡକ୍ସନ୍ ହାଉସ୍ ତରଫରୁ 500 ଟଙ୍କା ଲେଖା ମିଳିଥାଏ। ଆଉ ଯଦି ଫାଇଟ୍, ଯେଉଁମାନେ ଫାଇଟ୍ ପିଲା ଥାଆନ୍ତି ତାଙ୍କର ବି ସେଇଭଳିଆ 500 ଟଙ୍କାରୁ 700 800 ଟଙ୍କା ପର୍ଯ୍ୟନ୍ତ ବି ଥାଏ। ଯେଉଁମାନେ ସିନିୟର ହେଇଗଲେଣି, ବହୁତ ଦିନ ହେଲାଣି କାମ କଲେଣି, ତାଙ୍କର 1000 ଟଙ୍କା ବି ପର୍ ଡେ ଥାଏ ଫାଇଟ୍। ବହୁତ ଜଣ ଅଛନ୍ତି ଆହୁରି ସିନିୟର ହେଇଗଲେଣି ଯାହାଙ୍କର 1500ରୁ 2000 ଟଙ୍କା ବି ଥାଏ। ତାପରେ ଏବେ ଯିବା ଆମେ ଯେଉଁମାନେ ଡାଇଲଗ୍ ଥାଏ, ଯେଉଁମାନଙ୍କର ଡାଇଲଗ୍ ଅଧିକା ଥାଏ ବା ନୂଆ ଯେଉଁମାନେ ଆସିଥାନ୍ତି କାମ କରିବା ପାଇଁ, ଯାହାଙ୍କର ମାସକୁ 5 ଦିନ ପଡ଼ୁଥାଏ, 10 ଦିନ ପଡ଼ୁଥାଏ, ତ ତାଙ୍କର ସିରିଏଲରେ କେତେ ପଇସା ପାଆନ୍ତି? ତାଙ୍କର ସିରିଏଲରେ ଏତିକି ପଇସା ମିଳେ କି ସିଏ ବି 700 ଟଙ୍କାରୁ ଷ୍ଟାର୍ଟ ହୁଏ ପର୍ ଡେ। ଅଲଗା ଅଲଗା ପ୍ରଡକ୍ସନ୍ ହାଉସ୍ରେ ଅଲଗା ଅଲଗା ଚାର୍ଜେସ୍ ଥାଏ, ଫିର୍ ବି 700 ଟଙ୍କାରୁ ପର୍ ଡେ ଷ୍ଟାର୍ଟ ହୁଏ, ପର୍ ଡେ 700 ଟଙ୍କା ଷ୍ଟାର୍ଟ ହୁଏ। ଏଇ କଥାକୁ ବି ବହୁତ ଜଣ ଭୁଲ ଭାବି ଦିଅନ୍ତି କ'ଣ ପର୍ ଡେ 700 ଟଙ୍କା, ତାକୁ ମାସକୁ ହେଲା 30 ଦିନ, ସେଇ ହିସାବରେ ଇଣ୍ଟୁ କରିଦେଲେ। ସେମିତି ଆଜ୍ଞା ନୁହଁ ଆଜ୍ଞା। ପର୍ ଡେ ସିନା 700, ଆପଣଙ୍କୁ ମାସ ସାରା କାମ ମିଳିବ? ଆପଣଙ୍କୁ ମାସରେ 10 ଦିନ ମିଳିବ, 15 ଦିନ ମିଳିବ, ଏମିତି ମିଳିବ। ତ ବହୁତ ଜଣ ମୁଁ ନୂଆ ନୂଆ ପିଲାଙ୍କୁ ଦେଖିଛି, ଆଚ୍ଛା ମୋତେ କହିବେ କି ଭାଇ ମୁଁ କାମ କରୁଛି ଆଉ ମୋର ପର୍ ଡେ 800 ଟଙ୍କା ହେଇଛି, ଆଉ ମୋର ଏଇକ୍ଷଣା ମିଳିବ ମାସକୁ ଏତିକି ଏତିକି ଟଙ୍କା ମୋତେ ମିଳିଯିବ। ମୁଁ କହିଲି ନା, ସେମିତି କିଛି ନାହିଁ। ତୁମକୁ ମାସକୁ କୋନ କୋନ 5 ଦିନ ବି ଡାକିବେ, କୋନ କୋନ 15 ଦିନ ଡାକିବେ, କୋନ କୋନ ନ ଡାକି ବି ପାରନ୍ତି, କୋନ କୋନ ଏମିତି ଥାଏ ତାଙ୍କର। ତୁମ ସିନ୍ ଅନୁସାରେ ତୁମକୁ ଡକା ହେବ ଆଉ ସେଇ ହିସାବରେ ତୁମ ପେମେଣ୍ଟ ଦିଆହେବ। ଏଇ କଥା ଟିକେ କ୍ଲିଅର୍ ହେଇଯାଇଥିବ। ଭାବିବନି କି ମୋତେ ପର୍ ଡେ ଏତିକି କୁହାଯାଏ ନା, ମାସ ସାରା ମୁଁ ଯିବି କାମ କରି ମୋତେ ପଇସା ଦିଆହେବ। ତାପରେ ଆଉ ଗୋଟେ କ'ଣ ପ୍ରଡକ୍ସନ୍ ହାଉସ୍ ତରଫରୁ ଆଉ ଗୋଟେ କ'ଣ ଥାଏ ନା, ଯେଉଁ 700 ଟଙ୍କା ଥାଏ ବା ଯେତିକି ପଇସା ଥାଏ, ତା ଉପରେ ଯେଉଁ ଆର୍ଟିଷ୍ଟ ଥାଆନ୍ତି, ଧରକ କିଏ ଗୋଟେ ସିରିଏଲ୍ କରିଦେଇଛି, ଦୁଇଟା ସିରିଏଲ୍ କରି, ତାର ଟିକେ ଅଧିକା ପଇସା ଥାଏ, ତାର 1200 ଟଙ୍କା, 1500 ଟଙ୍କା। କିଏ ଯଦି ଚାରି ପାଞ୍ଚଟା କାମ ଆହୁରି କରିଦେଇଛି, ସିରିଏଲ୍ କାମ କରିଦେଇଛି, ତାର 2000 ଟଙ୍କା। ତାକୁ ନେଗୋସିଏସନ୍ କରିବେ, ତାକୁ କହିଦେବେ ପୁରା କମେଇ କରି। ଯିଏ ପ୍ରଡକ୍ସନ୍ ହାଉସ୍, ଯିଏ ପ୍ରଡକ୍ସନ୍ ମ୍ୟାନେଜର ଥିବେ, ସିଏ କ'ଣ କରିବେ ନା ତୁମକୁ ଦେଖ, ତୁମ ସହିତ କଥାବାର୍ତ୍ତା କରିବେ, ପୁରା କମ୍ରୁ ଆରମ୍ଭ କରିବେ, ପୁରା କମ୍ରୁ ଆରମ୍ଭ କରିବେ। ଯଦି ତୁମେ ଚାରି ପାଞ୍ଚଟା ସିରିଏଲ୍ ବି କରୁଛ, ସିଏ ପୁରା ତୁମକୁ ଲାଷ୍ଟକୁ ନେଇ ଆସିବେ, କହିବେ 1200 ଟଙ୍କା। ଯିଏ ଜାଣିଥିବ ସିଏ ପୁରା ପରଫେକ୍ଟ ରେଟ୍ କହିବ କି ମୁଁ ପାଞ୍ଚ ଛଅଟା ସିରିଏଲ୍ କରିଛି, ମୁଁ 2000 ତଳକୁ କରିବିନି କାମ, ପର୍ ଡେ 2000 ଟଙ୍କା ତଳକୁ କାମ କରିବିନି। ମୋତେ ତେଲ ଦରକାର, ତେଲ ଫୁଲ୍ ପାଇଁ ଦରକାର 200 ଟଙ୍କା, 2000 ଟଙ୍କା ନେବି। ଯିଏ ଜାଣିଥିବ ସିଏ ନେବ, କିନ୍ତୁ ଯିଏ ନୂଆ ଥିବ ସିଏ କ'ଣ କରିବ? ବାଧ୍ୟ, ତାର ଇଚ୍ଛା ଥିବ ଟିଭିରେ ବାହାରିବା ପାଇଁ, ନୂଆ କାମ, ତ ତାକୁ ଯେତେ ସେ 700 ଟଙ୍କା ଦେଲେ ବି କାମ କରିବ, 500 ଟଙ୍କା ଦେଲେ ବି କାମ କରିବ, 1000 ଟଙ୍କା ଦେଲେ ବି କାମ କରିବ। ତ ଏଇ କଥାରୁ ଆପଣ ଜାଣିପାରୁଛନ୍ତି, ଜୁନିୟର ଆର୍ଟିଷ୍ଟ 500ରୁ 700 ପର୍ ଡେ ମିଳୁଛି। ଫାଇଟ୍ ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ବି ସେଇଭଳିଆ ପର୍ ଡେ 500ରୁ 700 ଟଙ୍କା। କିନ୍ତୁ ଯଦି କାହା ଥ୍ରୋରେ ଯାଇଥିବେ, ସିଏ 100 ଟଙ୍କା, 200 ଟଙ୍କା, 300 ଟଙ୍କା ନେଇଯାଇଥିବ, ଆଉ ବାକି ପଇସା ଆପଣଙ୍କୁ ଦେଇଥିବ। ଆଉ ତେଲ ପଇସା ଡିଷ୍ଟାନ୍ସ ଦେଖିକି ଦିଆଯାଏ, 100 ଟଙ୍କା, 200 ଟଙ୍କା ତେଲ ପଇସା ଡିଷ୍ଟାନ୍ସ ଦେଖିକି ଦିଆଯାଏ। ଆଉ ଯେଉଁଠିକି ଯାଆନ୍ତି ଆପଣଙ୍କୁ ଫୁଡ଼ିଂ ଦିଆଯାଏ। ସକାଳେ ଗଲେ ବ୍ରେକଫାଷ୍ଟ ଦିଆହେଲା, ଟିଫିନ୍ ଦିଆହେଲା, ଲଞ୍ଚରେ ଖାଇବାକୁ ଦିଆହେଲା, ଯଦି ରାତିରେ ଦିଆହେଲା, ସୁଟିଂ ହେଲା, ରାତିରେ ଲଞ୍ଚ ବି ଦିଆହେବ। ରାତିରେ ଟିଫିନ୍ ଗୋଟେ ସଞ୍ଜବେଳ ଟାଇମ୍ରେ ଟିଫିନ୍ ବି ଦିଆହୁଏ।
ତାପରେ ଆଉ ଯେଉଁମାନେ ରହିଲେ, ଇଏ ତ ଜାଣିପାରିଲେ ଆପଣ, ଯିଏ ଚାରି ପାଞ୍ଚଟା ସିରିଏଲ୍ କରିଛି ତାଙ୍କର ପର୍ ଡେ 2000, 2000 ପର୍ଯ୍ୟନ୍ତ ବି ଥାଏ, 2200 ପର୍ଯ୍ୟନ୍ତ ବି ଥାଏ। ବଟ୍ ଯେଉଁମାନେ କାମ କଲେଣି ଆହୁରି ଅଧିକା ଦିନ ହେଲାଣି, ଯେଉଁମାନେ କାମ କଲେଣି 5 ବର୍ଷ ହେଲାଣି, 8 ବର୍ଷ ହେଲାଣି କାମ କଲେଣି, ତ ତାଙ୍କର ଟିକେ ତାଠାରୁ ଅଧିକା ଥାଏ। କାହାର କାହାର 3500 ଥାଏ, କାହାର 2500 ଥାଏ, 3500 ଥାଏ, ଏମିତି ବି ସାଲେରୀ ଥାଏ ପର୍ ଡେ। ଜଣ ଜଣଙ୍କର ଥାଏ ମନ୍ଥଲି ବି କରିଦିଅନ୍ତି, ଜଣ ଜଣଙ୍କର ମନ୍ଥଲି ବି କରିଦିଅନ୍ତି। ମନ୍ଥଲି କେମିତି କି ତାଙ୍କୁ ଗୋଟେ ଫିକ୍ସ କରିଦେବେ, ତୁମେ ପର୍ ଡେ କାହିଁକି, ତୁମର ତ କଣ୍ଟିନ୍ୟୁ ସିନ୍ ପଡ଼ିବ, କଣ୍ଟିନ୍ୟୁ ତୁମେ ଭଲ କ୍ୟାରେକ୍ଟର ତୁମର ଅଛି, କଣ୍ଟିନ୍ୟୁ ବାଜିବ ତୁମର, କଣ୍ଟିନ୍ୟୁ ସିନ୍ ପଡ଼ିବ, ପ୍ରାୟ ମାସକୁ 15-17 ଦିନ ତୁମର ପଡ଼ିବ, ମାନେ ତୁମେ ମନ୍ଥଲି କରିଦିଅ। ଏମିତି ବି ପ୍ରଡକ୍ସନ୍ ହାଉସ୍ ତରଫରୁ କୁହାଯାଏ, ପ୍ରଡକ୍ସନ୍ ହାଉସ୍ ତରଫରୁ କୁହାଯାଏ। ତ ସେଥିରେ ସିଏ ମାସକୁ 25,000ରୁ 30,000, ଯଦି ଆହୁରି ପୁରୁଣା ଆର୍ଟିଷ୍ଟ ହେଇଥିବ 40,000, ଏମିତି ବି ଥାଏ। ଏମିତି ବି ଆପଣଙ୍କର କରିଦେବେ। ତାପରେ ସେ ଯେଉଁ 25,000, 30,000, 40,000 ବା ଏଇ ଯେଉଁ ପର୍ ଡେ, ସେ ସବୁ ମିଳେ ମାସକୁ ମାସ। ମାସ ଏ ତାଙ୍କର ଗୋଟେ ଡେଟ୍ ଦେଇଥିବେ, କାହାର 5 ତାରିଖରେ, କାହାର 7 ତାରିଖରେ। ବଟ୍ କେଉଁ କେଉଁ ପ୍ରଡକ୍ସନ୍, ଗୋଟେ ଗୋଟେ ପ୍ରଡକ୍ସନ୍ ଏମିତି ଥାଆନ୍ତି ଯିଏ 2 ମାସରେ ପଇସା ଦିଅନ୍ତି, ଯିଏ 3 ମାସରେ ପଇସା ଦିଅନ୍ତି। ବଟ୍ କେଉଁ କେଉଁ ଅଳ୍ପ ପ୍ରଡକ୍ସନ୍ ହାଉସ୍ ଅଛନ୍ତି ଯେଉଁମାନେ ମାସକୁ ମାସ କ୍ଲିୟର କରିଦିଅନ୍ତି, 5 ତାରିଖ, 7 ତାରିଖ, 10 ତାରିଖ ଭିତରେ କ୍ଲିୟର କରିଦିଅନ୍ତି। ତା ଦେହରେ ବି ସେମାନେ ପଇସା କାଟନ୍ତି, ଏକଥା ବି ଜାଣିଦିଅନ୍ତୁ। 5%, 7% କରିଦିଅନ୍ତି ଆମ TDS। But ସେ TDS କାହାକୁ ମିଳିଲାଣି ସିଏ ଜାଣିଥିବ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଯେତେ କାମ କରିଛି ମୋତେ କାହିଁକି ମିଳିନି। ମୁଁ ଯେଉଁ TDS ହିସାବ କରି ବୋଧେ ହେଇସାରିବ ଲକ୍ଷେ ଟଙ୍କା ଖଣ୍ଡ କି ଆହୁରି ଅଧିକା ହେବ, ମୁଁ ହିସାବ ରଖିନି, ଆହୁରି ଅଧିକା ହେବ। କେଉଁଠି 7%, କେଉଁଠି କହୁଥିଲେ 10% TDS। ସେ ପଇସା କେବେ ମିଳିବନି ମୁଁ ଜାଣିଛି। ଫର୍ ଏକ୍ଜାମ୍ପଲ୍, ଆପଣ 1000 ଟଙ୍କା ଧରକ ଗୋଟେ ମାସରେ କାମ କଲେ, 1000 ଟଙ୍କା ପର୍ ଡେ ହିସାବରେ 20 ଦିନ ପଇଲା, ଯେତିକି ଆପଣ ହେଲା ସେଥିରୁ ଆପଣ 7% ସେ କାଟିକି ରଖିଦେବେ, କହିବେ ଏଠି ହେଲା TDS deposit ହେବ, ଆଉ ବାକି ଆପଣଙ୍କୁ ଦେବେ। ତା ଦେହରେ ବି ଜଣେ ଜଣେ ଏଇଟା ହାରାମି ଅଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ଏଇଟା ହାରାମି ଥିବେ, ସେ ତୁମକୁ କହିବେ ତୁମେ ଅଧା ପଇସା ନେଇଥା, ଆରଥର ନେବ। ସେ ଭୁଲ ଜମା କରିବନି। ତୁମକୁ କହିବ ମୋର ପଇସା ଦରକାର, ମୋର ପଇସା ଏତିକି ହେଇଛି, ମୁଁ କମ୍ପଲସରି ନେବି, ନହେଲେ ମୁଁ କାଲିଠାରୁ ସିରିଏଲକୁ ଆସିବିନି, କମ୍ପଲସରି ନେବି। କାହାକୁ ଛାଡ଼ିବାର ନାହିଁ, କାହାକୁ ଛାଡ଼ିବାର ନାହିଁ। ତୁମେ ଏତେ ଦିନ କାମ କରିବ, ଯେଉଁଠି କାମ କରିବା ପାଇଁ ଯିବ, ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଖଟିବ ମାନେ କମ୍ପଲସରି ପଇସା ନେବ। ଆଉ କାହା କଥା କାହାକୁ ଦୟା ଦେଖିବାର ନାହିଁ, କିଏ ତୁମକୁ ଦୟା କରିବେନି, ସମସ୍ତେ ସମସ୍ତଙ୍କ ପାଇଁ ଥାଆନ୍ତି। ପ୍ରଡକ୍ସନ୍ ମ୍ୟାନେଜର ତୁମକୁ ଯଦି କହିଦେବ ନା ଏଇଟା ସତ୍ୟ, ତୁ ଏଇଥର 5 ଦିନ କମ୍ ପଇସା ନେଇଥା, ତୁ ଆରଥର ଆଡ଼ଜଷ୍ଟ କରିଦେବି, ସେ ଜମା ହେବନି ଆଜ୍ଞା, ଜମା ସେ କରେଇଦେବନି, ହଇରାଣ କରିଦେବ। ଜମା କାହାକୁ ଜମା କାହା କଥା ଶୁଣିବାର ନାହିଁ। ମୋତେ ମୁଁ ଏତିକି ଦିନ କାମ କରିଛି, ମୋତେ ଏତିକି ଦିନ ଏଇ ଡେଟ୍ରେ କହିଥିଲେ କମ୍ପଲସରି ମୋତେ ପଇସା ଦିଆଯାଉ। ତାପରେ ଯେଉଁ ଯେତେବେଳେ ଆପଣ ବଡ଼ କ୍ୟାରେକ୍ଟର କରିବେ, ଆପଣ ପର୍ ଡେ ହଉ, ପର୍ ଡେ 1000 ଟଙ୍କା ହଉ, 1200 ଟଙ୍କା ହଉ ବା 2000 ଟଙ୍କା ହଉ ବା ମନ୍ଥଲି ହଉ, ସେଥିରେ ଆପଣଙ୍କ ଏଗ୍ରିମେଣ୍ଟ ସେମାନେ କରିବେ। ଏଗ୍ରିମେଣ୍ଟ ଭଲସେ ପଢ଼ିବେ, ଏଗ୍ରିମେଣ୍ଟରେ କ'ଣ ଲେଖା ହେଇଛି ଭଲସେ ପଢ଼ିବେ। କମ୍ପଲସରି ତାଙ୍କୁ କହିବେ କି ମୋତେ ଯେଉଁ ସାଲାରୀ ମିଳିବ, ଯେଉଁ ପଇସାଟା ମିଳିବ ମାସ ଶେଷକୁ, ବା ବହୁତ ଜଣ କହନ୍ତି କ'ଣ ନା କହିନଥିବେ କି ମାସ ଶେଷକୁ ମିଳିବ କି 2 ମାସ ପରେ, ଏ କଥା କହିନଥିବେ। ତୁମକୁ ଖାଲି ଦେଖେଇଦେବେ, ତୁମ ଯେଉଁ ଏଗ୍ରିମେଣ୍ଟ ପଢ଼େଇଦେବେ, ଦେଖେଇଦେବେ, 5-6 ଫର୍ଦ୍ଦ କି 10 ଫର୍ଦ୍ଦର ଥିବ। ତୁମେ କହେ 10 ଫର୍ଦ୍ଦର ପଢ଼ିବ କି? ତୁମେ ଖାଲି ଦେଖେଇଦେଲ, ସିଗ୍ନେଚର୍ ମାରିଦେଲ, ଛାଡ଼ିଦେଲ। ମାସେ ସରିଲା ଯେତେବେଳେ ପଇସା ମାଗିବ, ସିଏ ଦେଖେଇଦେବ, ତୁ ପା ଏଠି କ'ଣ ଦେଖିନଥିଲୁ କି, ପଢ଼ିନଥିଲୁ କି ତୁ? କହିଦେବ ତୁମେ କ'ଣ ପଢ଼ିନଥିଲ କି, ଆମର ପା 2 ମାସ ପରେ ସାଲାରୀ ଦିଆଯାଏ। ଏଇ କଥା ଗୋଟେ କ୍ଲିୟର ହେଇଯିବେ। ଯେଉଁଠି ବି କାମ କରିବେ କ୍ଲିୟର ହେଇଯିବେ, ମୋତେ ପଇସାଟା କେବେ ମିଳିବ, ଯଦି ମାସ ପରେ ମିଳୁଛି କେଉଁ ଡେଟ୍ରେ ମିଳିବ, ମୋତେ କିଏ ଦେବେ, କେମିତି ପଇସା ଆସିବ, ଚେକ୍ ଆକାରରେ ଆସିବ ନା କେମିତି ଆସିବ ମୋତେ, ଏଇ କଥା ଗୁଡ଼ା କ୍ଲିୟର ହେଇଯିବେ। ମୋତେ ଚେକ୍ ଆକାରରେ ଆସିବ କି କ୍ୟାସ୍ ଆକାରରେ ଆସିବ, ଏଇ କଥା ଗୁଡ଼ା କ୍ଲିୟର ହେଇଯିବେ। ଯଦି ମନ୍ଥଲି କରୁଛନ୍ତି କି ପର୍ ଡେ କରୁଛନ୍ତି, କେମିତି କରୁଛନ୍ତି, ଏ କଥା ସବୁ କ୍ଲିୟର ହେଇଯିବେ। ଏବେ ଆମେ ଜାଣିପାରିଲେ ଏଇ ଆର୍ଟିଷ୍ଟ ମାନେ ଯେଉଁମାନେ ପର୍ ଡେ କାମ କରୁଛନ୍ତି ବା ମନ୍ଥଲି କାମ କରୁଛନ୍ତି। ତାପରେ ଏବେ ଯିବା ଆମେ ଲିଡ୍, ଯେଉଁମାନେ ସିରିଏଲ୍ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ତାଙ୍କ କଥା ଆମେ ଡିସ୍କସନ୍ କରିବା। ହିରୋ ହିରୋଇନ୍ ଯେଉଁମାନେ ନୂଆ ଆସୁଛନ୍ତି, ପୁରା ନୂଆ, ପୁରା କାହାର ଫାର୍ଷ୍ଟ ସିରିଏଲ୍ ଥିବ, କାହାର 2ଟା ସିରିଏଲ୍ ହେଇଥିବ। ମୁଁ ଫାର୍ଷ୍ଟ ଆରମ୍ଭ କରୁଛି ପ୍ରଥମ ଫାର୍ଷ୍ଟ ସିରିଏଲ୍, ପ୍ରଥମ ସିରିଏଲ୍ ବା କାହାର ଆରମ୍ଭ ଜଷ୍ଟ ହେଇଛି, ଡେବ୍ୟୁ କରିଛନ୍ତି କିଏ। ଝିଅଙ୍କ କଥା କହୁଛି, ପ୍ରାୟ ସିରିଏଲ୍ ମାନେ ଝିଅଙ୍କ ନୂଆ ହିରୋଇନ୍ ହେଇଛି ମାନେ କଣ୍ଟିନ୍ୟୁ ପଡ଼ିବ। ତ ପ୍ରାୟ ଚ୍ୟାନେଲ୍ ମାନେ କ'ଣ କରନ୍ତି, ପ୍ରାୟ ପ୍ରଡକ୍ସନ୍ ହାଉସ୍ ମାନେ କ'ଣ କରନ୍ତି, 25,000ରୁ 30,000 ଟଙ୍କା ମନ୍ଥଲି କରିଦେଇଥାନ୍ତି, ତାଙ୍କର ମନ୍ଥଲି ଥାଏ। ଆଉ ପୁଅ ପିଲାଙ୍କର ବି ସେମିତି ଥାଏ, 25,000 30,000 ଟଙ୍କା ମନ୍ଥଲି ଥାଏ। ନୂଆ ସିରିଏଲ୍ ଯିଏ କରୁଛି, ଆରମ୍ଭ କରୁଛି, ଫାର୍ଷ୍ଟ ହିରୋ ହେଇଛି, ତାପରେ ଆଉ ଗୋଟେ ସିରିଏଲ୍ ହେଲା, ତାପରେ ଆହୁରି 5,000 10,000 ବଢ଼ା ହେଲା, ଏମିତି ହେଇକି ସମସ୍ତଙ୍କର ଥାଏ। ତାପରେ ଯେଉଁମାନେ ପୁରୁଣା ହେଇଗଲେଣି, ଯେଉଁମାନେ କାମ କଲେଣି 20 ବର୍ଷ ହେଲାଣି, ଯେଉଁମାନେ କାମ କଲେଣି ଆହୁରି ଅଧିକା କାମ କଲେଣି, ବହୁତ ସିନିୟର ଆର୍ଟିଷ୍ଟ ହେଇଗଲେଣି, ଲିଜେଣ୍ଡ ହେଇଗଲେଣି, ବହୁତ ଜଣ ଅଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ସିରିଏଲ୍ କରୁଛନ୍ତି ବହୁତ ଦିନ ହେଲାଣି। କାହାର କାହାର ପର୍ ଡେ ଥାଏ 5,000 ବି ଥାଏ, କାହାର କାହାର ମନ୍ଥଲି ବି ଥାଏ, ଏମିତି 80,000 ଏବଭ୍ ବି ଥାଏ କାହାର ମନ୍ଥଲି ଥାଏ। ଆଉ ଯଦି କିଏ କାର୍ ନେଇକି ଆସୁଛନ୍ତି ତାଙ୍କ ପାଇଁ ଫୁଏଲ୍ ଅଲଗା ଥାଏ, କାହାର ପର୍ ଡେ 500 ଟଙ୍କାରୁ 700 ଟଙ୍କା ବି ଥାଏ।
ଜଣ ଜଣଙ୍କର 500 ଟଙ୍କାରୁ 700 ଟଙ୍କା ବି ଥାଏ। ମୁଁ ଦେଖିଛି ପ୍ରଡକ୍ସନ୍ ହାଉସ୍ରେ ବାଇକ୍ କି ଦେଇଛନ୍ତି, ବାଇକ୍ କି ଦିଆଯାଏ, କେଉଁଠି କେଉଁଠି 100 ଟଙ୍କା ଦିଆଯାଏ, କେଉଁଠି କେଉଁଠି 200 ଟଙ୍କା ଦିଆଯାଏ। ଡିପେଣ୍ଡ କରେ। କାହିଁକିନା ଯଦି ନ କହିପାରିଲା, କାହିଁକିନା ଯିଏ ପ୍ରଡକ୍ସନ୍ ମାନେ ଯିଏ ଏତେ ଚାଲାକ ସିଏ ଥିବେ, କେଉଁଠି ନା କେଉଁଠି ସେ ଆଡ଼ଜଷ୍ଟ କରିଦେଉଥିବେ। ଯଦି ତୁମେ ଚୁପଚାପ ରହିଯିବ, ଭଦ୍ରାମି ଦେଖିକି ଚୁପଚାପ ରହିଯିବ, ସେ ତୁମକୁ ହଇରାଣ କରିଦେବେ। ହଇରାଣ କରିଦେବେ କ'ଣ, ତ ତୁମେ କିଛି କହୁନ, ସେ କହିବେ, ଆଚ୍ଛା ସତ୍ୟ, ତୁ 100 ଟଙ୍କା ନେଇଯା, ତୁ ତେଲ ପାଇଁ ତୁମେ ତ ଏଇ ପାଖରେ ଆସୁଛ, 100 ଟଙ୍କା ନେଇଯା। କିନ୍ତୁ ତୁମ ଜାଗାରେ ଆଉ ଜଣେ କିଏ ଆସିଥିବ, ସେଇଠି ଆସିଥିବ, ତାକୁ 200 ଟଙ୍କା ଦେଇଥିବେ। ଏଇ କଥା ଗୁଡ଼ା ସବୁ କ୍ଲିୟର ହେଇଯିବ, ଭଲସେ ଜାଣିବେ। ଆଉ ପର୍ ଡେ ଯେଉଁଠିକି ଯିବେ, ଫୁଏଲ୍ ପଇସା ନେଇକି ଆସିବେ। ଆସିଲା ବେଳକୁ କମ୍ପଲସରି ଯେଉଁଠିକି ଯିବେ ସୁଟିଂ ପାଇଁ, ଫୁଏଲ୍ ପଇସା ପ୍ରଡକ୍ସନ୍ ମ୍ୟାନେଜର ପାଖରୁ ନେଇକି ଆସିବେ। ସିଏ ପ୍ରଡକ୍ସନ୍ ଯିଏ ବି ଥିବ, ଯେଉଁ ପ୍ରଡକ୍ସନ୍ ହାଉସ୍ରେ, ସେ ସବୁବେଳେ ତା ମାଇଣ୍ଡରେ ଥିବ କେମିତି ସେ ପଇସା ନ ନେଉ କି କ'ଣ ହଉ, ପଇସାଟା ମୁଁ କେଉଁଠି ଆଡ଼ଜଷ୍ଟ କରେଇଦେବି। ବହୁତ ଜାଗାରେ ଏମିତି ହେଇଛି। ବହୁତ ଜାଗାରେ ପଇସା ମିଳିବନି ବି। ବହୁତ ଜାଗାରେ କହିଥିବେ କି 2 ମାସର ପଇସା ମିଳିବ, ଫୋନ୍ କରୁଥିବ, 20 ଥର ଫୋନ୍ କରିସାରିବନି, ସେ ଫୋନ୍ ଉଠଉନଥିବ। ଫୋନ୍ କହିଲା ବେଳକୁ, ଭାଇ ପଇସା କେବେ ମିଳିବ? ନା ଦିଆହେବ, କଣ୍ଟ୍ରାକ୍ଟର ଥାଉ, ଦିଆହେବ। ସେମିତି ଡାଇରେକ୍ଟ ଚ୍ୟାନେଲକୁ ପଳେଇବ, ଡାଇରେକ୍ଟ ତାଙ୍କ ସହିତ ଡାଇରେକ୍ଟ ଯାଇ କଥା ହେଇଯିବ, ଫୋନ୍ ନୁହଁ, ଡାଇରେକ୍ଟ ସେଇଭଳିଆ ଲୋକଙ୍କୁ ଡାଇରେକ୍ଟ ଯାଇ କଥା ହେବ। ପଇସା କହିଛି ଡେଟ୍ରେ ଦିଆହେବ, କମ୍ପଲସରି ଦେବ। ପଇସା କାହାକୁ ଛଡ଼ା ଛଡ଼ା ନାହିଁ। କାମ ଯେତେବେଳେ ହେଉଥିଲା, ଯେତେବେଳେ ସୁଟିଂ ହେଉଥିଲା, ଯେତେବେଳେ ସୁଟିଂ ଡାକିଂ କରାଇବେ, ସକାଳୁ ଡାକିକି ନେଇଯିବେ, ରାତି 12ଟା 1, ବେଳେବେଳେ କଣ୍ଟିନ୍ୟୁ ରାତି ସାରା ସୁଟିଂ ହେବ। ଏତେ କଷ୍ଟ କରିକି ଯଦି କାମ କରିବ, ପଇସାଟା କାହିଁ ନ ଦେବ? ତ ସେଇ କଥାଟା ଧ୍ୟାନ ଦେବେ ସବୁବେଳେ। ତ ଆପଣ ଏବେ ଜାଣିପାରିଲେ, ଜୁନିୟର ଆର୍ଟିଷ୍ଟ ଯେଉଁମାନେ କାମ କଲେଣି 2ଟା ସିରିଏଲ୍, ଗୋଟେ ସିରିଏଲ୍, ହିରୋ ହିରୋଇନ୍ ନୂଆ, ହିରୋ ହିରୋଇନ୍ ପୁରୁଣା, ଯେଉଁମାନେ କାହାର 4ଟା 5ଟା ସିରିଏଲ୍ ହେଲାଣି, ସେମାନଙ୍କର ଟିକେ ଅଧିକା ସାଲାରୀ, କାହାର 60,000 70,000 ଏମିତି ସାଲାରୀ ବି ଅଛି। ତାଙ୍କର କାର୍ ନେଇକି ଆସୁଥିବ, ଫୁଏଲ୍ ପାଇଁ ଅଲଗା 500 700 ଟଙ୍କା। ଆଉ ଯେଉଁମାନେ ଅଧିକା ପୁରୁଣା ହେଇଗଲେଣି, ତାଙ୍କ କଥା ମୁଁ କହିଲି 80,000 ଏବଭ୍ ସାଲାରୀ ତାଙ୍କର। ଆକୁ ଛାଡ଼ିକି ଆହୁରି ବି ଇନକମ୍ ଅଛି। ଆକୁ ଛାଡ଼ିକି ଏଇ ଯେଉଁ ସିରିଏଲ୍ ଯେତିକି ପେମେଣ୍ଟ ମିଳୁଛି, ଆକୁ ଛାଡ଼ିକି ଆହୁରି ଇନକମ୍ ଅଛି। କ'ଣ ଇନକମ୍ ଅଛି ଆକୁ ଛାଡ଼ିକି? ଯେମିତି ହେଲା ବହୁତ ସାରା ଷ୍ଟେଜ୍ ଶୋ ମିଳେ କାମ କରିବା ପାଇଁ। ଆପଣ ଦେଖିଥିବେ ଗାଁରେ ଯାତ୍ରା ହେଲେ, ଷ୍ଟେଜ୍ ଶୋ ହେଲେ ଡକାଯାଏ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ, ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଡକାଯାଏ। ଷ୍ଟେଜ୍ ଶୋରେ ଆସିବେ, ଅଧଘଣ୍ଟା ପାଇଁ ଆସି ଛିଡ଼ା ହେଇଯିବେ, 15,000 ନେଇଯିବେ। ଯଦି ଟିକେ ପୁରୁଣା ଭଲ ସିରିଏଲ୍ ହେଇଥିବ, TRP ବାଲା ସିରିଏଲ୍ ହେଇଥିବ, ତାହେଲେ ଆହୁରି ଅଧିକା। ଟିକେ ଦୂରକୁ ଗଲେ ଆହୁରି ଅଧିକା, 20,000, 30,000, 35,000। ମୁଁ ଦେଖିଛି ଆମ ଘର ପାଖରେ ସିରିଏଲ୍ ଆର୍ଟିଷ୍ଟଟା ଯାଆନ୍ତି, ସେ ପଇସା ତାଙ୍କୁ ଦିଆଯାଏ ନା ଯିଏ ତାଙ୍କୁ ଠିକ୍ କରିଥିବ ବା କୋଅର୍ଡ଼ିନେଟର ଯିଏ ଥିବ ସିଏ ପଇସା ନେଇଥିବ, ସେଇଟା ବି ଜାଣିନଥାଏ। ବଟ୍ ଏବେ ଏଠି ଆସିକି ମୁଁ ଜାଣିପାରିଲି କି ଯିଏ ହିରୋଇନ୍ ହେଇଥିବ ତାକୁ ଦିଆହେଇଥିବ 15,000, ଯିଏ ଡାକିକି ନେଇଥିବ ସିଏ ନେଇଯାଇଥିବ 15,000। କୁହାହେଇଥିବ ଗାଁ ବାଲାଙ୍କୁ, ଯେଉଁଠି ଡାକିଥିବେ, ଯାତ୍ରାରେ ଡାକିଥିବେ, 30,000 କହିଥିବେ, ଦେଖିଲା 15,000 ସିଏ ନେଇଥିବ, 15,000 ଇଏ ନେଇଥିବ। ଏମିତି ବି ବହୁତ ଜାଗା হয়। କିନ୍ତୁ ଠିକ୍ ଅଛି, ମୋଟ ଉପରେ ଆପଣ ଜାଣିପାରିଲେ ଏମିତି ଖାଲି ସିରିଏଲକୁ ଛାଡ଼ିକି ଆହୁରି ସେଥିରେ ବି ଇନକମ୍ ହୁଏ। ଷ୍ଟେଜ୍ ଶୋରୁ ଇନକମ୍ ହୁଏ, ଷ୍ଟେଜ୍ ଶୋର ବହୁତ ସାରା ଇନକମ୍ ହୁଏ, ବହୁତ ସାରା ଆଡ଼ଭର୍ଟାଇଜ୍ ମିଳେ, ବହୁତ ସାରା ଆଡ଼ଭର୍ଟାଇଜ୍ ମିଳେ। ଯଦି ଆପଣ ଫେମସ୍ ହେଇଗଲେ, ଧୀରେ ଧୀରେ ଆପଣ ଭଲ କାମ, ଯଦି କଣ୍ଟାକ୍ଟ ଭଲ ଅଛି, ଖାଲି ଫେମସ୍ ନୁହଁ, ଆପଣଙ୍କୁ କଣ୍ଟାକ୍ଟ ବି ଭଲ ରଖିବାର ଅଛି, କଣ୍ଟାକ୍ଟ ବି ଭଲ ରଖିବାର ଅଛି, ଭଲ ବ୍ୟବହାର କରିବାର ଅଛି। ଯଦି ଏଇ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିବାର ଅଛି, ବହୁତ ଜଣଙ୍କ ସହିତ, ଭଲ ଭଲ ଲୋକଙ୍କ ସହିତ କଣ୍ଟାକ୍ଟ ଭଲ ରଖିବାର ଅଛି, ଭଲ ବ୍ୟବହାର କରିବାର ଅଛି ସମସ୍ତଙ୍କ ସହିତ। ଯିଏ ଯେଉଁ ଭଳିଆ ତା ସହିତ ସେଇଭଳିଆ ଭଲ ବ୍ୟବହାର। ମାନେ କୁହାଯାଏ ନା, अगर तुम ज़्यादा मीठा हो जाओगे तो लोग तुम्हें चूस लेंगे, अगर तुम ज़्यादा खारा हो जाओगे तो लोग तुम्हें थूक देंगे। तो हमको ना ज़्यादा मीठा होना है ना ज़्यादा खारा होना है, तो हमको डिप्लोमेटिक होना है भाई, हर चीज़ पूरा संभाल के रहना है। तो ठीक है, ଏଇଭଳିଆ ବହୁତ ସାରା ଇନକମ୍ ଥାଏ। ସିରିଏଲ୍ ଡାଇରେକ୍ଟ ପ୍ରଡକ୍ସନ୍ ହାଉସ୍ ପେମେଣ୍ଟକୁ ଛାଡ଼ିକି ଆପଣ ଷ୍ଟେଜ୍ ଶୋରୁ ଇନକମ୍ କରିପାରିବେ, ଆଡ଼ଭର୍ଟାଇଜ୍ରୁ ବି ଇନକମ୍ କରିପାରିବେ। ତାକୁ ଛାଡ଼ିକି ଆହୁରି ବି ଇନକମ୍ ହେଲାଣି। କ'ଣ ନା ଏବେ ବହୁତ ସାରା ଆର୍ଟିଷ୍ଟ ମାନେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିକି ତାକୁ ବି ତା ମାଧ୍ୟମରେ ବି ଇନକମ୍ କଲେଣି। ସେଥିରେ ବି ବହୁତ ସାରା ଆଡ଼ଭର୍ଟାଇଜ୍ ମିଳୁଛି, ସେଥିରେ ବି ମିନିମମ୍ 5,000, 10,000, 20,000, 30,000 ବି ଗୋଟେ ଗୋଟେ ଆଡ଼୍ରେ ମିଳୁଛି। ତାକୁ ଛାଡ଼ିକି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଲେଣି, ସେଥିରେ ବି ପଇସା ମିଳୁଛି। ତାକୁ ଛାଡ଼ିକି ଆପଣ ଦେଖ, ଫେମସ୍ ହେଲା ମାନେ, ଆପଣଙ୍କର ଗୋଟେ ସୋସିଆଲ ଭ୍ୟାଲ୍ୟୁ ହେଲା ମାନେ, ଆପଣଙ୍କର ଗୋଟେ ଫିଗର ହେଲା, ଆପଣ ପବ୍ଲିକ୍ ଫିଗର ହେଲା ମାନେ, ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, କମ୍ପଲସରି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଲୋକ ଦେଖିବେ ଅଧିକା, ତ ଅଟୋମେଟିକ୍ ଆପଣଙ୍କୁ ଆଡ଼୍ ମିଳିବ। ଆପଣ କେଉଁ ପ୍ଲାଟଫର୍ମରେ ଯାଆନ୍ତୁ, ସୋସିଆଲ ମିଡ଼ିଆ ଯାଆନ୍ତୁ, ଫେସବୁକ୍ରେ ବି ଯଦି ଭିଡ଼ିଓ ପକାଇବେ, ସେଥିରେ ବି ଆଡ଼୍ ବାଜିବ, ସେଥିରେ ବି ଆପଣଙ୍କୁ ପଇସା ମିଳିବ। ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇବେ, ସେଥିରେ ବି ବହୁତ ସାରା ଆଡ଼ଭର୍ଟାଇଜ୍ ଆପଣଙ୍କୁ ମିଳିବ, ସେଥିରେ ବି ପଇସା ଇନକମ୍ କରିପାରିବେ। ଆଉ ଯଦି ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସେଥିରେ ବି ମନିଟାଇଜ୍ କରିକି ପଇସା ଇନକମ୍ କରିପାରିବେ। ତାକୁ ଛାଡ଼ିକି ବହୁତ ସାରା ଏବେ ପ୍ଲାଟଫର୍ମ ଆସିଗଲାଣି, ଯେମିତି ମୌଜ କତୁରୁ ଆରମ୍ଭ କରିକି ବହୁତ ସାରା ଟକାଟକ୍, MX player, ବହୁତ ସାରା ଏମିତି ଆସିଲାଣି। ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ କି।
କି ଆପଣ ଜଣେ ପବ୍ଲିକ୍ ଫିଗର, ଆପଣଙ୍କର ଫେସ୍ ଭ୍ୟାଲୁ ଅଛି, ଆମ କହିବେ କି ଆମ ଆପ୍ଲିକେସନ୍ ଲାଇଭ୍ ଆସନ୍ତୁ, ଏମିତି ଭିଡ଼ିଓ କରନ୍ତୁ, ଆମେ ଆପଣଙ୍କୁ ମନ୍ଥଲି 20,000, 30,000 ଏମିତି ବି ଦେବୁ। ତ ଏତେ ବାଟ ଅଛି ଏଥିରେ ପଇସା ଇନକମ୍ କରିବା ପାଇଁ। ଆହୁରି ବହୁତ ପ୍ରକାର କଥା ଅଛି, ବଟ୍ ଏଇ କଥା ଜାଣିଦିଅନ୍ତୁ, ଏତେ ପ୍ରକାର ଅଛି ପଇସା ମିଳିବାର ବାଟ ଏଇ ଲାଇନ୍ରେ। ତ ଆଜି ବହୁତ ସାରା କଥା କ୍ଲିଅର୍ ହେଇଗଲେ କି ଯଦି ଆପଣ ଏଇ ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ଏତେ ପଇସା ବି ଅଛି ଇନକମ୍ କରିବାର, ଏଠି କରିହେବ। କିନ୍ତୁ ତା ପାଇଁ କ'ଣ? ତା ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଖାଲି ଆପଣ ଭାବନ୍ତୁନି ସମସ୍ତେ ଯିଏ ପଇସା ପାଉଛନ୍ତି କି ବହୁତ ବହୁତ ଜଣ ଏମିତି ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଏମିତି ଅଛନ୍ତି କି ଷ୍ଟେଜ୍ ଶୋ କରିବା ପାଇଁ ଯାଉଛନ୍ତି, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ପାଇଁ 50,000 ବି ନେଉଛନ୍ତି। କିଏ କିଏ ଅଛନ୍ତି ଦୂର ଦୂରକୁ ଜାଗାକୁ ଯାଉଛନ୍ତି, 70,000, 80,000, 90,000, ଲକ୍ଷେ ଟଙ୍କା ବି ନେଉଛନ୍ତି ଷ୍ଟେଜ୍ ଶୋ ପାଇଁ। ତ ଏଇ ଯେଉଁ ଫିଗର ଗୁଡ଼ାକ ଦେଖିକି, ଫିଗର ଗୁଡ଼ାକ କଥା ମୁଁ ଯେଉଁ କହୁଛି ଶୁଣିକି ଭାବନ୍ତୁନି କି ଯେ ମୁଁ ବି ଯାଇକି ମୁଁ ସିରିଏଲ୍ କରିଦେବି, ମୁଁ ଫିଲ୍ମ କରିଦେବି, ମୋତେ ବି ଡାକିବେ। ଏଇସବୁ ଭାବିବା ପୂର୍ବରୁ ଆଗେ ନିଜ ଭିତରୁ ଆସିବା ଦରକାର। ମୋ ପାଖରେ ସେତିକି ଜ୍ଞାନ ଅଛି ତ, ମୋ ପାଖରେ ସେତିକି ସାଧନ ଅଛି ତ, ମୁଁ କରିପାରିବି ତ? ତ ତା ପୂର୍ବରୁ ଆଗେ ଶିଖନ୍ତୁ ନିଜ ପାଖାପାଖି ଏ କିଏ କ'ଣ ପାଇଲା। ଆଉ ଗୋଟେ କଥା, ଏଇସବୁ ଯେଉଁ କଥା ମୁଁ କହିଲି, ଏଇଥିପାଇଁ ଏଇ କଥା ଗୁଡ଼ାକ କହିଲି, କିଏ କେତେ ଟଙ୍କା ପାଉଛି, କ'ଣ ଏଠି ହଏ, ପଇସା ମିଳେ କି ନ ମିଳେ। ପଇସା ମିଳେ, ଏଠି ପଇସା ମିଳେ, ବଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ କେହି ଡାକିକି ଦେବେନି, ଆପଣ ଟାଇମ୍ରେ ଦେବେନି, କିନ୍ତୁ ଆପଣଙ୍କୁ ମିଳିଯିବ, ମିଳିଯିବ, ବଟ୍ ଆପଣଙ୍କୁ ମାଗିବାକୁ ପଡ଼ିବ, ମିଳିଯିବ। ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ଥାଏ ଏମିତି, ଆପଣଙ୍କୁ ଦେଇ ଦିଅନ୍ତି, ମାସକୁ ମାସ ପେମେଣ୍ଟ କରନ୍ତି। ବଟ୍ ଏମିତି କିଛି ପ୍ରଡକ୍ସନ୍ ହାଉସ୍ ଥାଏ ଏଠି ଅଛି ବି, କଣ୍ଟିନ୍ୟୁ ସେମାନେ କାମ କରୁଛନ୍ତି ବି। ଦେଖିବା କେତେ ଦିନ କାମ କରୁଛନ୍ତି। ଯେଉଁମାନେ ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସେମାନେ ତ କିଛି କହୁନାହାନ୍ତି, କାହିଁକିନା ତାଙ୍କୁ ଠିକ୍ସେ ପଇସା ମିଳିଯାଉଛି। ବଟ୍ ଯେଉଁମାନେ ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନେ କିଛି କହିବେନି। ରିଜନ୍ କ'ଣ ନା ତାଙ୍କୁ ତ ଦରକାର ଫେସ୍ ଭ୍ୟାଲୁ, ଧୀରେ କାମ କରିବା ତାଙ୍କର ଦରକାର। ପଇସା ଆଜି ମିଳିଲା, 3 ମାସ ପରେ ମିଳିଯିବ। କିନ୍ତୁ ସେ ଚ୍ୟାନେଲ୍ ବାଲା ତ କିଛି କହିବେନି। ପ୍ରଡକ୍ସନ୍, ସେ ଯେଉଁ ପ୍ରଡକ୍ସନ୍ ଯେଉଁ ଥିବ, ସେ ପ୍ରଡକ୍ସନ୍ କ'ଣ କରିବ? ହଁ, ପଇସା ମାଗୁନି, ହଇରାଣ କରିଦେବେ ତାକୁ। ତ ଏଇ ଜିନିଷଟା ଦେଖିବେ କମ୍ପଲସରି। ମୁଁ କାମ କରିଛି ମାନେ ମୁଁ ପଇସା ନେବି କମ୍ପଲସରି, ସେ ଯିଏ ହେଇଥାଉ, କାହାକୁ ଡରିବାର ନାହିଁ। ମୁଁ କାମ କରିଛି, ପଇସା ନେବି। ମୁଁ ସକାଳୁ 6ଟାରୁ ଯାଉଛି, ରାତି 1ରେ ଆଉଛି, ରାତି ସାରା ସୁଟିଂ କରୁଛି, କାମ କରୁଛି ମାନେ ପଇସା ଦେବାକୁ ବାଧ୍ୟ ତୁମେ। ଏଇଟା କ୍ଲିଅର୍ ହେଇଯାନ୍ତୁ। ଯେତିକି ପଇସା, ମୁଁ 100 ଟଙ୍କା ନେଲି ବି ପଇସା ନେବି କମ୍ପଲସରି। ତ ଆଜି ଏଇ ଭିଡ଼ିଓରେ ଆପଣ କ'ଣ ଜାଣିପାରିଲେ? ଜୁନିୟର ଆର୍ଟିଷ୍ଟ କେତେ ପଇସା ପାଆନ୍ତି, ଯେଉଁମାନେ ନୂଆ ଆସୁଛନ୍ତି କାମ କରିବା ପାଇଁ ପର୍ ଡେ କେତେ ପଇସା ପାଆନ୍ତି, କିଏ 5 ଦିନ, ମାସରେ 5 ଦିନ, 10 ଦିନ କାମ ପଡ଼ୁଛି, କେତେ ଟଙ୍କା ପାଉଛନ୍ତି, କିଏ ଗୋଟେ ସିରିଏଲ୍ କଲାଣି କେତେ ପଇସା ପାଇଲାଣି, କିଏ କଲାଣି ଦୁଇ ତିନିଟା ସିରିଏଲ୍ କେତେ ଟଙ୍କା ପାଉଛି। TDS ଥାଏ ଏଥିରେ, ଏମିତି ବି ଥାଏ, TDS କଟିକି ଥାଏ ବି। କେଉଁ କେଉଁ ପ୍ରଡକ୍ସନ୍ ହାଉସ୍ ଯେମିତି କହିଲି TDS ମିଳେନି ବେଳେବେଳେ। ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି ଯେଉଁମାନେ TDS ଦିଅନ୍ତି ବି। ସେମିତି ନାହିଁ କି ଏଠି ବହୁତ ସାରା ନେଗେଟିଭିଟି ଅଛି, ବହୁତ ସାରା ଖରାପ ଲୋକ ଅଛନ୍ତି ଯେଉଁମାନେ ପଇସା ଦିଅନ୍ତିନି। ବହୁତ ଭଲ ଲୋକ ଅଛନ୍ତି। ଭଲ ଲୋକ ଅଛନ୍ତି ବୋଲି ତ ଚାଲିଛି, ନହେଲେ ତ ଯେତିକି ଯାହା ଯାହା ହେଉଛି ସବୁ ସେ ଖରାପ ବାଟ ସବୁ ପଳାନ୍ତା। ଭଲ ଲୋକ ଅଛନ୍ତି ବୋଲି ଭଲ, ସେଇଥିପାଇଁ ଚାଲିଛି ଠିକ୍ଠାକ୍। ଆଉ ସବୁ ଜାଗାରେ ତ ଭଲ ଖାଲି ଭଲ ହେବନି, ଖରାପ ଖାଲି ହେବନି, ମିଶିକି ଥିବେ, ବାଲାନ୍ସ ହେଇକି ଥିବେ। ଖରାପ କିଛି ଥିବେ, ଭଲ କିଛି ଥିବେ। ଆମକୁ ସବୁଆଡ଼େ ଦେଖିକି ଚଳିବାର ଅଛି। ଏ କଥା ଭଲସେ ମାଇଣ୍ଡ ରଖନ୍ତୁ। ଆପଣ ଜାଣିଲେ ହିରୋ ହିରୋଇନ୍ ବି କେତେ ପଇସା ପାଉଛନ୍ତି। ଆପଣ ଜାଣିଲେ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ବହୁତ ଆଗରୁ କାମ କଲେଣି, ବହୁତ ଦିନ ଆଗରୁ କାମ କଲେଣି, 15 ବର୍ଷ ହେଲାଣି କାମ କଲେଣି, ସେମାନେ କେତେ ପଇସା ପାଉଛନ୍ତି। ତାକୁ ଛାଡ଼ିକି, ପ୍ରଡକ୍ସନ୍ ହାଉସ୍ ପେମେଣ୍ଟକୁ ଛାଡ଼ିକି ଆଡ଼ଭର୍ଟାଇଜ୍ ବି କରୁଛନ୍ତି ସେମାନେ, ଷ୍ଟେଜ୍ ଶୋ ବି କରୁଛନ୍ତି ସେମାନେ। ଆପଣ ଜାଣିଲେ, ଏ କଥା ମୁଁ କହିଲି। ଷ୍ଟେଜ୍ ଶୋକୁ ଛାଡ଼ିକି ସୋସିଆଲ ୱାର୍କ ବହୁତ ସାରା କରୁଛନ୍ତି, ସେଥିରେ ବି। ତାକୁ ଛାଡ଼ିକି ଯଦି ମଝିରେ ମଝିରେ ବେଳେବେଳେ ପଲିଟିକାଲ ରାଲି ବି ଆସେ, ସେଥିରେ ବି ପଇସା ମିଳେ। ଏ କଥା ମୁଁ କହିନଥିଲି, ଛାଡ଼ି ଦେଇଥିଲି, ଏବେ ବି କହିଦେଉଛି। ବହୁତ ସାରା ପଲିଟିକାଲ ରାଲି ଆସେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ, ସେତେବେଳେ ବି ଭଲ ପଇସା ମିଳେ ବହୁତ ଆର୍ଟିଷ୍ଟମାନଙ୍କୁ। ଯଦି ଆପଣ ଭଲ ଭଏସ୍ ଆପଣଙ୍କର ଥିବ, ସେତେବେଳେ ଆପଣ ଡବିଂ କରି ବି ଇନକମ୍ କରିପାରିବେ। ଆହୁରି କଥା ବି କହିନଥିଲି, ଡବିଂ ମାଧ୍ୟମରେ ବି ଆପଣ ଇନକମ୍ କରିପାରିବେ ଭଲ। ତାପରେ ମୁଁ ଅଲଗା ଅଲଗା ପ୍ଲାଟଫର୍ମକୁ ଗଲି, କ'ଣ ନା ସୋସିଆଲ ମିଡ଼ିଆ ଥ୍ରୁରେ ବି ଆପଣ ପଇସା ଇନକମ୍ କରିପାରିବେ। କାହିଁକିନା ଆପଣ ଯେତେବେଳେ, ଯେହେତୁ ଆପଣ ପବ୍ଲିକ୍ ଫିଗର, ଆପଣଙ୍କ ଫେସ୍ ଭ୍ୟାଲୁ ଅଛି, ଆପଣ ଛାଡ଼ୁଛନ୍ତି ଭିଡ଼ିଓ, ଅଟୋମେଟିକ୍ ଆଡ଼୍ ବାଜିବ, ପଇସା ଆସିବ। ତ ବହୁତ ପ୍ରକାର ମାଧ୍ୟମ ଅଛି ଏଥିରେ ପଇସା ଇନକମ୍ କରିବାର। କିନ୍ତୁ ତା ପୂର୍ବରୁ ମୋତେ ଆଗେ ଶିଖିବାର ଦରକାର। ଏତେ କଥା ମୁଁ କହୁଥିଲି ଏଇଥିପାଇଁ, ଆଜ୍ଞା ଜାଣିଦିଅନ୍ତୁ ଏଥିରେ ଏଇ ଏଇ ଜିନିଷ, ଏଇ ମାଧ୍ୟମରେ ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ ପ୍ରଥମରୁ କହି ଆସୁଛି ଆଉ ସବୁଦିନ ପର୍ଯ୍ୟନ୍ତ କହୁଥିବି ମଧ୍ୟ, କ'ଣ ନା ଆପଣଙ୍କ ଆଖପାଖରେ କେଉଁଠି ଥିଏଟର ଅଛି, କେଉଁଠି ଇନଷ୍ଟିଟ୍ୟୁଟ୍ ଅଛି, ଇନଷ୍ଟିଟ୍ୟୁଟ୍ ଠାରୁ ଅଧିକା କେଉଁଠି ନା ଥିଏଟରରେ ଜଏନ୍ ହୁଅନ୍ତୁ, ଆକ୍ଟିଂ କ'ଣ ଜାଣନ୍ତୁ, ଶିଖନ୍ତୁ। ନିଜ ପାଖାପାଖି କେଉଁଠି ବି ଅଛନ୍ତି, କିଏ ବି ଶିଖାଉଛନ୍ତି ଆପଣଙ୍କୁ, ଶିଖନ୍ତୁ, ଭଲସେ ଶିଖନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଯଦି ନ ପାଇଲେ ବ୍ୟସ୍ତ ହେବାର ନାହିଁ, କଣ୍ଟିନ୍ୟୁ ଅଡ଼ିସନ୍ ଦିଅନ୍ତୁ। 20 ଥର ଅଡ଼ିସନ୍ ଦିଅନ୍ତୁ, 50 ଥର ଅଡ଼ିସନ୍ ଦିଅନ୍ତୁ, 100 ଥର ଅଡ଼ିସନ୍ ଦିଅନ୍ତୁ, ବଟ୍ କଣ୍ଟିନ୍ୟୁ ଚାଲିଥାଉ। ଏଇଟା ଆପଣଙ୍କ ପ୍ରୋସେସ୍। ଅଡ଼ିସନ୍ ଦେବା ଆପଣ ପ୍ରୋସେସ୍, ଟେନସନ୍ ନେବାର ନାହିଁ। ଯଦି କାଟିଦେଲେ କି ଟେନସନ୍ ନେବାର ନାହିଁ, ସେଇଥିରେ ବି ଆପଣଙ୍କର ବେନିଫିଟ୍ ଅଛି, ସେଇଥିରେ ବି ଆପଣଙ୍କର ବହୁତ ଭଲ ଏକ୍ସରସାଇଜ୍ ହେଇଯାଉଛି। ତ ଟେନସନ୍ ନେବାର ନାହିଁ।
ତ ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଷ୍ଟୁଡ଼ିଓ ଏସ୍ପିଆର୍ର କଥା, ଷ୍ଟୁଡ଼ିଓ ଏସ୍ପିଆର୍ ଚ୍ୟାନେଲରେ ଯାହା ଯାହା ଘଟୁଛି ଭଲ ଲାଗୁଛି, ଆଗକୁ ଆହୁରି ବହୁତ କଥା ହେବାର ଅଛି, ମୁଁ ଜଣେଇଦେବି ଆଗକୁ ଧୀରେ ଧୀରେ ଆପଣ ଜାଣିବେ। ତ ଯଦି ଆପଣଙ୍କ ଚ୍ୟାନେଲ୍ ଭଲ ଲାଗୁଛି, ଯଦି ଚ୍ୟାନେଲର କଥା ଭଲ ଲାଗୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି କ୍ଲିକ୍ କରିଦିଅନ୍ତୁ, ଡେଫିନେଟଲି କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ହଁ, ଯଦି ଆପଣଙ୍କ ଆଖପାଖରେ କେଉଁଠି ଇନଷ୍ଟିଟ୍ୟୁଟ୍ ନାହିଁ, ଥିଏଟର ନାହିଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ର ଅନଲାଇନ୍ ଆକ୍ଟିଂ କ୍ଲାସ୍ରେ ଜଏନ୍ ହେଇପାରିବେ। ବୋଧେ ଅକ୍ଟୋବରରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ 700 ଏବଭ ପିଲା ଜଏନ୍ ହେଲେଣି, କଣ୍ଟିନ୍ୟୁ କ୍ଲାସ୍ କରୁଛନ୍ତି ବି। ତ ଡେଫିନେଟଲି ଆପଣ ଷ୍ଟୁଡ଼ିଓ ଏସ୍ପିଆର୍ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବେ, ଅଫଲାଇନ୍ରେ ବି ଜଏନ୍ ହେଇପାରିବେ। ଯଦି ଆପଣ ଭୁବନେଶ୍ୱର ଆପଣଙ୍କ ଲୋକେସନ୍, ଆପଣ ଅଫଲାଇନ୍ରେ ବି ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଷ୍ଟୁଡ଼ିଓ ଏସ୍ପିଆର୍ ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ସେଥିରେ ଫର୍ମ ଅଛି, ଫିଲ୍ଅପ୍ କରନ୍ତୁ। ଆମର ଯେଉଁ ଅଫିସିଆଲ୍ ମେମ୍ବର ଅଛି ଆପଣଙ୍କୁ କଲ୍ କରିବେ, ଡିଟେଲ୍ସ ଜଣାଇଦେବେ। ସେଥିରେ ଆପଣ ଜଏନ୍ କରିପାରିବେ, କ୍ଲାସ୍ କରିପାରିବେ, ଶିଖିପାରିବେ, ଜାଣିପାରିବେ। ତ ଡେଫିନେଟଲି ଶିଖନ୍ତୁ, ଜାଣନ୍ତୁ, ତାପରେ ଏ ଲାଇନ୍କି ଆସନ୍ତୁ। ଭାବନ୍ତୁ ନୁହେଁ ଏଠି ଏତେ ପଇସା ଅଛି, ମିଳୁଛି। ଯେତିକି ପଇସା ହଉ, ଯେତିକି ପଇସା ହେଉଛି, ପଇସା ମିଳୁଛି। ନର୍ମାଲ୍ ଜଣେ ଜବ୍ କରୁଛି, ଜବ୍ ଠାରୁ ବହୁତ ପଇସା ଏଠି ଅଛି, ଆରାମସେ ପଇସା ଇନକମ୍ କରିପାରିବେ। ଯଦି ଜଣେ କିଏ ଜବ୍ କରୁଛି, ମୁଁ ସିମ୍ପଲ୍ କଥା କହୁଛି, ଜଣେ ଜବ୍ କରୁଛି, ସିଏ 2 ବର୍ଷ, 3 ବର୍ଷ, 5 ବର୍ଷ ଜବ୍ କଲା ପରେ ସାଲେରୀ ହେଲା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ହେଲା। ବଟ୍ ଏଠି ଯଦି ଆପଣ ପ୍ରପର୍ ପ୍ଲାନିଂ କରିକି କରିବେ, 4 ମାସ, 5 ମାସ, 6 ମାସ ଭିତରେ ବି ଆପଣ ମନ୍ଥଲି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଆହୁରି ଆଗକୁ ବଢ଼ିଲେ ଆହୁରି ଅଧିକା ଅଛି। ୟୁଟ୍ୟୁବ୍ର ତ ଲିମିଟ୍ ନାହିଁ, ଇନଷ୍ଟାଗ୍ରାମର ଲିମିଟ୍ ନାହିଁ। ଯଦି ଆପଣ ସୋସିଆଲ ମିଡ଼ିଆରେ ଚାହିଁବେ ନିଜର ପଇସା ଇନକମ୍ କରିବା ପାଇଁ, ବହୁତ କଥା ଅଛି ସେଥିରେ କରିହେବ। ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି, ସେଥିରେ ମୁଁ କହିଦେବି କ'ଣ କ'ଣ ହୁଏ ସେଥିରେ। ଓକେ, ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।